ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମରେ ମସ୍ତିଷ୍କାଘାତରେ ପୀଡ଼ିତ ଦେବେନ୍ଦ୍ର ପ୍ରଧାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ଦେବେନ୍ଦ୍ର 10 ବର୍ଷରୁ ଅଧିକ କାଳ ହେବ ଖବରକାଗଜ ବିତରକ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ଏବେ ସେ ମସ୍ତିଷ୍କାଘାତରେ ପୀଡ଼ିତ। 15 ଦିନ ହେବ ମସ୍ତିଷ୍କାଘାତରେ ପୀଡ଼ିତ ହୋଇ କଟକର ଏକ ଘରୋଇ ଚିକିତ୍ସାଳୟରେ 8 ଦିନ ଧରି ଆଇସିୟୁରେ ଚିକିତ୍ସିତ ହେବା ପରେ ନିୟମିତ ଔଷଧ ସେବନ କରିବା ସହ ଡାକ୍ତରଙ୍କ ପରାମର୍ଶ କ୍ରମେ ବିଶ୍ରାମ ନେଉଛନ୍ତି। ପରିବାରର ସେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ଏବେ ଦେବେନ୍ଦ୍ରଙ୍କ ପରିବାର ଦୁର୍ଦ୍ଦିନରେ। ପରିବାର ଚଳାଇବା ସାଙ୍ଗକୁ ନିଜର ଔଷଧ ଖର୍ଚ୍ଚ ଏବଂ ପିଲାଙ୍କ ପାଠପଢ଼ା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ସଂଯୋଜକ କୁନେଶ ବାରିକ, ମାନସ କୁମାର ମଲ୍ଲିକ, ସଦସ୍ୟ ସୂର୍ଯ୍ୟକାନ୍ତ ରାଉତ, ଜୀବନଜ୍ୟୋତି ଜୟସିଂ, ବାବାଜୀ ରାଉତ ଏବଂ ରୁନିବାଳା ମଲ୍ଲିକ ପ୍ରମୁଖ ଦେବେନ୍ଦ୍ରଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଦେବେନ୍ଦ୍ର ଓ ତାଙ୍କ ପରିବାର କୃତଜ୍ଞ ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକ୍ରମକୁ କୁଜଙ୍ଗ ବ୍ଲକରେ ଭୂୟସୀ ପ୍ରଶଂସା କରାଯାଇଛି।
ପେପର ବାଣ୍ଟିକି ଘରକୁ ଆସିଲି। ଘରେ ପ୍ୟାଣ୍ଟ ସାର୍ଟ ବଦଳିଛି। ବଦଳିକିରି ବ୍ରସଟା ଆଣି ଦାନ୍ତ ଘଷିବି ବୋଲି। ତାପରେ କ'ଣ ହେଲା ମୁଁ ଆଉ ଜାଣିନି। ମୁଁ ଘରେ କହିଲେ, ମେଡ଼ିକାଲରୁ ଆସିଲା ପରେ ଘରେ କହିଲେ ତମେ ବସି ପଇଲ। ବସି ପଇଲା ପରେ ମୋର ଆଉ ଏଇଠୁ କୁଜଙ୍ଗ ଯାଇଛି, ମୁଁ ଜାଣିନି। କୁଜଙ୍ଗରୁ କଟକ ଯାଇଛି, ମୁଁ ଜାଣିନି। ମୋର 26 ତାରିଖ ହେଇଥିଲା, ମୋର ମୁଣ୍ଡ କ'ଣ ହେଲା, ମୁଁ ପଡ଼ିଗଲି। 1 ତାରିଖରେ ମୋର ହୋସ ଆସିଲା ମେଡ଼ିକାଲରେ। ଭାଇ ଗଲେ, ମୋର ମଝିଆ ଭାଇ ଥିଲେ ସେଠି, ତାଙ୍କ ନାଁ ବିଚିତ୍ରାନନ୍ଦ ପ୍ରଧାନ। ମୋତେ ସେଠିକି ଆଇସିୟୁରେ ମୁଁ ଭର୍ତ୍ତି ହେଇଥିଲି। ଆଇସିୟୁକୁ ଗଲେ, ମୁଁ କହିଲି ଭାଇ ମୋର କ'ଣ ହେଇଛି? ନା ତୁ ଶୋଇପଡ଼େ। ଘରେ କହିଲେ ତମ ପାଟିରୁ ଫେଣ ବାହାରି ପଡ଼ିଲା, ଗୋଡ଼ ଫୋଡ଼ ସବୁ ଜାକି ନା ଆଠି ହେଇଗଲା। ଏତିକି ଆଉ।
ଆଇସିୟୁରେ ଯାଇକିରି 8 ଦିନ 10 ଦିନ ରହିଲେ। ଆସିକିରି 2-3 ଦିନ ବାଦେ ଭଲ ହେଇକିରି ଟିକେ ସେନ୍ସ ଆସିଲା। ସେନ୍ସ ଆସିଲା ପରେ ଭଲ ହେଇକିରି ଆସିଲେ। ଭଲ ହେଇକିରି ଆସିକିରି ଏବେ 2-3 ଦିନ ତଳେ, କେତେ 20 ତାରିଖ ନା 21 ତାରିଖ, ଡକ୍ଟର କହିଥିଲା ଆସିକି ଦେଖିବାକୁ ଯାଇଥିଲେ, ଦେଖିବାକୁ ଯାଇଥିଲେ।
ଅର୍ଥ ଅଭାବରୁ ଟିକେ ଯିବା କଷ୍ଟ ହେଉଛି।
କଷ୍ଟ ହେଉଛି। ଆମେ ତ ସବୁ ସାହାଯ୍ୟ କରୁଛୁ, ଆଉ ତ କିଛି ନଥିଲା ପାଖରେ ଆଉ। ସେ ମଝିଆ ଭାଇର ମୋର ସାହାଯ୍ୟ କରୁଛୁ ଆଉ। କୋଟି କୋଟି ଧନ୍ୟବାଦ ଆଉ ଏତିକି ସାହାଯ୍ୟ କରୁଛନ୍ତି ଆସି। ଆଉ ଅନ୍ୟ କୌଣସି ଯେଉଁ ସଂଗଠନ ଅନୁଷ୍ଠାନ ଅଛି, ଯଦି କେହି ଆସି ସାହାଯ୍ୟ କରନ୍ତି, ଆମେ ଭାଇଟା ଆମର ଉପକୃତ ହେଇଯାନ୍ତା।
Bureau report, Metro TV Odisha.